ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା। ସେ ଯେ ଗାଁର ପିଲା ଗୁଲୁ ଗୋଲା, ସେ ଯେ ଭାରି ଚଗଲା ଗୁଲୁ ଗୋଲା, ପାଣିକି ଡେଇଁଲା ଗୁଲୁ ଗୋଲା, ରାସ୍ତାରେ ଗଡ଼ିଲା ଗୁଲୁ ଗୋଲା, ଚୁଟି ଟାଣିଲା ଗୁଲୁ ଗୋଲା, ଦୁଷ୍ଟାମି କଲା ଗୁଲୁ ଗୋଲା, ଇଟା ମାରିଲା ଗୁଲୁ ଗୋଲା, କାଦୁଅ ହେଲା ଗୁଲୁ ଗୋଲା, କଛା ଟାଣିଲା ଗୁଲୁ ଗୋଲା, ଛେଚା ଖାଇଲା ଗୁଲୁ ଗୋଲା, ଗଛ ଚଢ଼ିଲା ଗୁଲୁ ଗୋଲା, ଆମ୍ବ ତଳିଲା ଗୁଲୁ ଗୋଲା।
ଆରେ ଛୁଆ, ଝିଅ ଆମ ଗୁଲୁଗୁଲାକୁ ଦେଖିଛୁ କି?
ମୁଁ କାନି ବାନ୍ଧିଛି। ନାତିକି ଯଦି ସମ୍ଭାଳି ପାରୁନ, ନାତି ଗୋଟେ ଜନ୍ତା ଭିତରେ ପୁରେଇ ଦଉନ।
ଦେଖ ମ, ଆରେ ବଡ଼ ଅଦ୍ଭୁତ ପିଲା, କାନି ବାନ୍ଧିଛୁ।
ଆରେ ଅଜିବ, ତୁ ଆମ ଗୁଲୁଗୁଲାକୁ ଦେଖିଛୁ?
ମୁଁ ଦେଖିନି।
ହଁ, ଦେଖିନା। ତୁ ଏମିତି ଗୋରା କେମିତି ପଡ଼ିଗଲୁ?
ହଉ, ଗୋରା ଦେଖା ହଉଛି ଟିକେ ଆଉ।
ହଉ, ତୁ ଯା, ମୁଁ ସେ ଟୋକାକୁ ଦେଖିକି କୁଆଡ଼େ ଗଲା।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା।
ଏ ଧନ, ଏ ଆମ ଗୁଲୁଗୁଲାକୁ ଦେଖିଛୁ କି?
ମୋ ପକେଟରେ। ଏ ବୁଢୀ, ତୋ ବାଟରେ ଯାଉନୁ, ଗୁଲୁଗୁଲାକୁ ଦେଖିଛୁ? ଆଉ ଦେଖ, କେମିତିଆ ଛୁଆ କେଜାଣି। ମୁଁ ବାହା ହେଲେ ଏମିତିଆ ଛୁଆ ଜନ୍ମ କରିବିନି।
ଆରେ ଗୁଲୁଗୁଲା, ଏ ଗୁଲୁଗୁଲା।
କ'ଣ ହୁଏ?
ଆରେ ଏଠି କ'ଣ ଦେଖୁଛୁ? ବାପା ଡାକୁଛୁ, ଘରକୁ ଯିବା।
ଏଠି ବା ତାଙ୍କ ଯୋଉ ହଗୁରି ଖୁଡ଼ି ଘର ନୂଆ ଘର କରିବେ, ପୁରୁଣା ଘର ଭାଙ୍ଗୁଛନ୍ତି, ଦେଖୁଛି।
ଆରେ ତୋର ପରା ପରୀକ୍ଷା, ତୁ ପଢିବୁ, ତୁ ଏଠି କ'ଣ କରୁଛୁ? ବାପା ଡାକୁଛି, ଚାଲ।
ଏଇ ଆମ ବୁଢ଼ାର ଯୋଉ ଦାନ୍ତ ପୋକ ଖାଉଛି, ଏମିତି ତ ମେସିନ୍ ଆଣିଲେ ଏକାଥରେ ସବୁ ଦାନ୍ତ ତାଡ଼ି ଦିଅନ୍ତା। ଆଁ ଭାଇ।
ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଏ ଗୁଲୁଗୁଲା, ଏଠି କ'ଣ କରୁଛୁ?
ଏଠି ମୁଁ ଅଣ୍ଡା ଦଉଛି।
ବାପା ଡାକୁଛୁ, ଚାଲ।
କାଇଁ, ତୁ ଯାଉନୁ? ଦେଖ ଦେଖ, କେମିତି ସବୁ ଭାଙ୍ଗି ଯାଉଛି, ଦେଖ ଲୋ, ବଢିଆ ଲାଗୁଛି, ବଢିଆ ଲାଗୁଛି।
ଆରେ ଆସୁନୁ।
ବୁଢା ନଡ଼ିଆ ଚୁଡ଼ା, ବୁଢା ନଡ଼ିଆ ଚୁଡ଼ା। ଆମେ କେହି ଯିବାନି ନା?
ଯିବାନି।
କାହିଁକି, କାହିଁକି?
ଏ ଦୌଡ଼ି କରିଦିଏ, ବୁଢା ପାନେ ପାଇବ।
ଶିକାରେ ଆଟିକା, ଆଟିକାରେ ଦହି, ଦହି ପିଇ ଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଇରେ କାର୍ତ୍ତିକ।
କୁହନ୍ତୁ।
କୋଉଦିନ ଆଇଲୁ?
ମୁଁ ଆସିଲି ମାସେ ହେଲାଣି।
ଆମ ଗୁଲୁଗୁଲାକୁ ଦେଖିଛୁ କି?
ନାଇଁ, ଗୁଲୁଗୁଲାର ତ ଘର ଭଙ୍ଗା ହଉଥିଲା, ମୁଁ ସେଇଠି ଦେଖିଲି ଆଉ।
ଇଏ ଗଞ୍ଜିଟା ପିନ୍ଧିଛୁ ନା କ'ଣ?
ନାଇଁ, ଗଞ୍ଜି ପିନ୍ଧିନି, ଗାଧେଇକି ଆଇଲି ଏଇନା ଆଉ।
ଗୋଟେ କ'ଣ ଗଞ୍ଜି ଭଳିଆ ଚିହ୍ନ ହେଇଛି?
ସେ ଇଏ ହେଇଯାଉଛି।
ଆମ ଟୋକା କୋଉଠି?
ସେ ଏଇଠି ଥିବେ, ଘର ଭଙ୍ଗା ହଉଥିଲା ତାଙ୍କର।
ତମ ଘର କ'ଣ ଭାଙ୍ଗିଦେଲୁ?
ହଁ।
ପଇସା ହେଇଗଲା ଆଉ। ହଉ।
ଆବେ ଠିଆ ହେଇଛି କଣ? ହୋଇ ସେଇଠି ପେଟା ଆଇଲାଣି। ଆବେ ଗୁଲୁଗୁଲା ବାପା ଆଇଲାଣି ବେ। ତା ବାପା ଆମର କଣ କରିବ?
ସିଏ ଆମ ବଇଁଶୀ ବଜେଇ ଦବ। ତା ବାପା ଆମର ସବୁ ରାମ୍ପି ପକେଇବ। ଗୁଲୁଗୁଲା, ମୁଁ ଯଦି ରାଗିବି 8ଟା ବାଜି ସଟକଲେ।
ପୁଷ୍ପରାଜ ଝୁକେଗା ନାହିଁ ସାଲା।
ସତରେ ତା ବାପା ଆଇଲେଣି ବେ?
ଏ ସତରେ ବାପା ଆଇଲାଣି ବେ, ଆବେ ଚାଲ।
ଗୁଲୁ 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 ଗୁଲା ଗୁଲୁ ଗୁଲା ଗୁଲୁ ଗୁଲା, ବେଣୀ କାଟିଲା ଗୁଲୁ ଗୁଲା, ପଞ୍ଚର କଲା ଗୁଲୁ ଗୁଲା।
ପରୀକ୍ଷା ପରୀକ୍ଷା, ସବୁ ପିଲା ବସିକିରି ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ମାଷ୍ଟର ପଇସା ନେଉଛି, ସ୍କୁଲରେ ଦରମା ଦିଆହେଉଛି, ତୁ ଆସି ଗାଁ ପିଲାଙ୍କୁ ମେଳ କରିକିରି ନାଚ ଚଲେଇଛୁ।
ସେ ବା କ'ଣ କାର୍ତ୍ତିକ ଘର ଭଙ୍ଗା ହଉଥିଲା, ଆମେ ଦେଖୁଥିଲୁ।
ତୁ କାହିଁ ଦେଖିବୁ? ତୁ କ'ଣ ଇଞ୍ଜିନିୟର? ଏବେ ସବୁ ବୋର୍ଡ଼ ପରୀକ୍ଷା ସରିଗଲା, କେମିତି ସବୁ ନବମରୁ ପ୍ରଥମ ଯାକେ ପରୀକ୍ଷା ଦେବେ, ପିଲା ଭଲ ନମ୍ବର ରଖିବେ, ସବୁ ଅଭିଭାବକ ପାଖରୁ ଆରମ୍ଭ କରି ଟିଚର ଯାକେ ସମସ୍ତେ ଚିନ୍ତିତ। ତୁ ଆସିକିରି ଏଠି ମେଞ୍ଚେ ପିଲାଙ୍କୁ ଧରିକି ଏଠି ଖରାବେଳ ସାରା ଡେଉଁଛୁ।
ଆମର ବା ଟ୍ୟୁସନରେ ଆଜି ପରୀକ୍ଷା ଅଛି, ଯିଏ ଫାଷ୍ଟ ହବ ତାକୁ ସାଇକେଲ ସାର୍ ଦେବେ କହିଛନ୍ତି।
ସାର୍ ସାଇକେଲ ଦେବେ? ସିଏ ଗୋଟା ଭଙ୍ଗା ସାଇକେଲ ଧରିକି ଆଉଛି, ସିଏ କ'ଣ ସାଇକେଲ ଦେବ? ଟ୍ୟୁସନରେ ପରୀକ୍ଷା ହେଉଛି, ଯିଏ ଟ୍ୟୁସନରେ ଅଧିକା ନମ୍ବର ରଖିବ ସିଏ ପରୀକ୍ଷାରେ ଭଲ ନମ୍ବର ରଖିବ। ଟ୍ୟୁସନ୍ ହେଉଛି ପରୀକ୍ଷାକୁ ଯୁଦ୍ଧକ୍ଷେତ୍ରକୁ ଯିବା ପୂର୍ବର ପ୍ରସ୍ତୁତି। ତେଣୁ ତୁ ଟ୍ୟୁସନ୍ ପରୀକ୍ଷା ଅଛି, ପାଠ ନ ପଢ଼ିକି ଏଠି କ'ଣ ଡେଉଁଛୁ? ମୁଁ ଶୁଣିଲି ତୁ କ'ଣ ଆମ ବୁଢ଼ାକୁ କୁଆଡ଼େ ଖରାପ ବ୍ୟବହାର କଲୁ।
ମୁଁ କୋଉଠି କହିଲି? ମୁଁ ବୁଢ଼ାକୁ ତ କିଛି କହିନି, ମୁଁ ଖାଲି କହିଲି ଶଳା ବୁଢ଼ା।
ଶଳାଟା କ'ଣ ଭଲ ବ୍ୟବହାର ହଇରେ?
କୁକୁର ଗୁଡ଼ା ବାହାରୁନାହାନ୍ତି, ମତେ କହିଲେ ବିପଦ ପଡ଼ିଲେ ଆମେ ବାହାରିବୁ।
ତୁ ତା ମାନେ ଗୁଣ୍ଡା ଦଳ ରଖିଲୁଣୁ? ଆରେ ହେଇ
ଇରେ ହେ ଗୁଲୁ ଗୁଲା, ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା।
କିରେ ବାବୁ, ପରୀକ୍ଷା ସମୟରେ ତମେ 2 ଘଣ୍ଟା ପଢ଼ିବନି? ହଁ, ପରୀକ୍ଷା ବା ହେଉଛି ମୁଖ୍ୟ ସମୟ।
ଆଉ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମା, ମା ଲୋ, ଦୟାମୟୀ ବୃନ୍ଦାବତୀ ମା, ମୋ ନାତିକି ଭଲ ବୁଦ୍ଧି ଦେ, ମୋ ଜ୍ୱାଇଁକି ଭଲ ବାଟ ଦେଖା।
କି କଥା, ମୋତେ କ'ଣ ଅନ୍ଧାର କଣା ହେଇଛି ନା ଚାଳିଶିଆ ହେଇଛି? କିଏ ସିନା ଠାକୁରଙ୍କୁ ଡାକେ ଜଇଁକି ଗଦା ଗଦା ଲକ୍ଷ ଲକ୍ଷ ଟଙ୍କା ମିଳୁ, ଭଲ ବାଟ ଦେଖା।
ବୁଢ଼ାକୁ ବଡ଼ ମଣିଷ କର ମା।
ବୁଢ଼ା ଆଉ କେତେ ବଡ଼ ହବ, ବଡ଼ ମଣିଷ କର। ବରଂ ଡାକନ୍ତ, ହେ ପ୍ରଭୁ, ବୁଢ଼ାକୁ ଟିକେ କେମିତି ଭଲରେ ଭଲରେ ଏ ଦୁନିଆରୁ ପାର କରେଇ ଦିଅ।
ଇଏ କୋଉ ଜାଗା?
କହିପାରିବ କି?
ସେଇଟା ବାଦାମବାଡ଼ି, ବସ୍ ସବୁ ଲାଗିଛି। ପୁରୀ, କଟକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ଯୁଆଡ଼େ ଯିବ ଚାଲ, ବସରେ ଉଠ।
ଜଇଁ ପୁଅ, ଏ ପା ଆମ ଘର, ମୁଁ ପା ବାପା। ତୁ ପା କହିଥିଲି ସନ୍ଧ୍ୟା ପରେ କୁଆଡ଼େ ବାହାରକୁ ଯିବ ନାହିଁ।
ଏ ନାଇଁ ନାଇଁ, ମୁଁ ଜାଣିପାରୁଛି, ହେଲେ ତମକୁ ଟିକେ ପରୀକ୍ଷା କରୁଥିଲି, ତମେ ମତେ ଜାଣିପାରୁଛ କି ନାଇଁ।
କୋଉଠୁ ସବୁ ଜୋଇଁକି ଧରିକି ନେଇଯାଉଛନ୍ତି କିଆଣି? ମୁଁ ତ ଏଇଠି ଗୋଟେ ଜୋଇଁ ଅଛି, ପୁଣି ଗୋଟେ ଜୋଇଁ ନେଇଯାଇଛ। ଆଉ ବାଟ ଦେଖାହଉନି, ଦିନ ରାତି କିଛି ଜାଣିପାରୁନି।
ହଉ ହଉ, ବସିବା। ଏଟା ବଡ଼ ଉଚ୍ଚା ପିଣ୍ଡାଟା କରିଦେଇଛ ଯେ। ବାପ ଲୋ।
ମଣିଷ ନା କ'ଣ? ଲୋକକୁ ଆଣିକି ଜୋଇଁ ଜୋଇଁ କହୁଛନ୍ତି, ଆଉ ତାକୁ ଦେଖିଲା କିଛି ଦେଖାଉନି, ଦିନରେ କିଛି ଦେଖାଉନି, ରାତିରେ କିଛି ଦେଖାଉନି। କୋଉଠି ମଣିଷ କୋଉଠି ବସିବ? ମୋ ମିରରଟାକୁ ପଇସା ଭାଙ୍ଗି ଦେଇଥାନ୍ତା। ଆଉ ମୁଁ ତ ଗୋଟେ ଜ୍ୱାଇଁ ଘରେ ଅଛି, ଆଉ ଗୋଟେ ଜ୍ୱାଇଁ କି ଧରମ ଜ୍ୱାଇଁ, ଆଉ ଯେମିତି ଗୋଟେ ଅଣ୍ଡା ଦିଆ ଗଞ୍ଜା।
ଏ ବାପା, ତମେ ଆଇଲ ଆଇଲ।
ଇଏ ତମେ ଇଏ ଘରର ଜୋଇଁ?
ନା।
ଏ ବାପା, ତମେ
ମୁଁ ହଉଛି ସଜନା ଛୁଇଁ।
ଆଁ?
ଆଉ ମଣିଷ ଗୋଟା ଯେମିତି ମୁଣ୍ଡରେ ମକଟ ବାହାରିଛି।
ଏ ବାପା, ଆସ ଏଠି, ତମେ ଘରକୁ ଆସ, ଆସ ଆସ। ଆସ।
ମୁଁ ଯିବି ବା, କଣ ହେଇଛି କଣ? ମୁଁ ଯିବି ବା, ଯାଉଛି।
ତ ଦେଖାଯାଉନି, ଯିବ କେମିତି?
ଆସ ଆସ।
କଣ ମତେ ଦେଖାଯାଉନି? କିଏ କହିଲା ମତେ ଦେଖାଯାଉନି? ଇଏ କଥା ପଦାକୁ କେମିତି କଣ ଆସିଲା? ଆଁ, ମତେ ଠିକ ଦେଖାଯାଉଛି ମ। ଆଁ, ନେଇଯା, କଣ ହେଇଛି? ଆଁ, ମତେ ଦେଖାଯାଉନି? ମତେ ଠିକ ଦେଖାଯାଉଛି, ମୁଁ ଘର ଭିତରକୁ ଯାଉଛି।
ମଉସା, ବାଟ ବା ଏପଟେ।
ଏଇ ଗୁଲୁଗୁଲା, ଏଠିକି ଡେଉଁଛୁ କଣ? ତୁ କଣ ଚଢ଼େଇ? ଡେଇଁ ଡେଇଁ ମୋଡ଼ି ମାଡ଼ି ହେଇକିରି ଆଉଛୁ। ଟିଉସନ କମ, ଟୁସନ, ଟିଉସନ। ହଁ, ଆବେ ଏଇଟାକୁ କହନ୍ତି ଟିଉସନ। ହଁ, ସେଟା ହଉଛି ଖାଲି ଟ୍ୟୁ। ତୋ ସାଙ୍ଗରେ ଗପ ମାନେ ହବାକୁ ମୋ ବେଳ ନାହିଁ। କ'ଣ ତୁ ପଢୁଛୁ ଦେଖେଇଲୁ? ପରୀକ୍ଷା ମୁଣ୍ଡ ଉପରେ, ସବୁ ପିଲା ପରୀକ୍ଷା ଦେବା ପାଇଁ ଘନ ଘନ ପଢୁଛନ୍ତି। ଜମା ଟ୍ରିକ୍ ରେ, ବହି କ'ଣ ଚିରି ସାରିଲୁଣୁ? ମାରୁଛୁ ଚୁ ତୋତେ କେତେ କଥା ମାରୁଛନ୍ତି।
ମାରୁଛନ୍ତି କ'ଣ ହୁଏ?
ଆକୁ ଚିରଛନ୍ତି କାହିଁକି ରେ?
ଏଠି ବା ଲେଖା ହେଇଛି, କଇଁଚି ସାହାଯ୍ୟରେ ଭାଙ୍ଗ ହୋଇଥିବା ସ୍ଥାନରେ କାଗଜଟିକୁ ତୁମ ଇଚ୍ଛା ମୁତାବକ କାଟ।
ଆବେ ଏଇଟା ଲେଖା ହେଇଛି କଇଁଚିରେ କେମିତି ଗୋଟେ ଲଫାପା ତିଆରି ହବ, ସେଇ ବିଷୟରେ ଏଇଠି ଲେଖା ହେଇଛି ଡିଟେଲ୍ସ। କ'ଣ ନା ଇଏ କ'ଣ ଗୋଟେ ବାହାରିଲାଣି? ତୁ କପି କରୁଛୁ? କପି କପି କରୁଛୁ, ହଁ, ଶିଖୁଛୁ। ଏଇ ବୁଢ଼ା ଯୋଗୁଁ ତୋର ସବୁ ମରିଦେବାକୁ ଇଚ୍ଛା ହଉଛି।
ମୁଁ ପରୀକ୍ଷାକୁ ଯାଉଛି।
ଯାଉଛୁ ଯାଉଛୁ ତୁ ପରୀକ୍ଷାକୁ? ପାଠ ପଢୁଛୁ, ତାକୁ ମୁଁ ବାରମ୍ବାର ପଇସା ଦଉଛି। ଏଇ ଦିନରୁ ବହି ଫୋପାଡ଼ିଲାଣି ମାନେ ବଡ଼ ହେଲେ ମୋ ଉପରକୁ ଛେ, ପିଲାର ସଂସ୍କାର ଫଂସ୍କାର କିଛି ନାହିଁ।
ଜଇଁ ପୁଅ, ପୁଣି କୁଆଡ଼େ ଆସିଲ?
ଗୋଟେ ଘର ଭିତରକୁ ଯାଉଛି।
ଘର ଭିତରକୁ? ଆହୁରି ଭିତରକୁ ପଶିଯାଉନ। ଆଉ ଘର ବା ତମ ପଛପଟରେ, ଘରୁ ବାହାରୁଛ, ଘର ଭିତରକୁ ଯାଉଛି। କୋଉଠୁ ସବୁ ଇଏ ଆଉଛନ୍ତି ଗୋଟେ ଗୋଟେ ଜନ୍ତୁ ମୁଁ ଜାଣିପାରୁନି। ଇଏ କୁଆଡ଼େ ଧରମ ଜଇଁ।
ମୁଁ ବାହାରକୁ ଆସିଯାଇଛି ନାଇଁ, ମୁଁ ତମମାନଙ୍କୁ ଟିକେ ପରୀକ୍ଷା କରୁଥିଲି, ତମେମାନେ ମୋତେ ଜାଣିପାରୁଛ କି ନାହିଁ।
ଆଉ ଏତେ ପରୀକ୍ଷା କରନି, ମୋ ପୁଅର ପରୀକ୍ଷା, ମୁଁ ଖାଲି ଟିକେ ପରୀକ୍ଷା, ତା ପରୀକ୍ଷା ସରୁ, ତମେ କେତେ ପରୀକ୍ଷା ମୋର ନବ ମୁଁ ସେଇଟା ବୁଝିବି। ରତା ମୁଣ୍ଡିଆ ଛେ।
ଆଁ?
ଆରେ ଶଳାଟି, ସିଆଡ଼କୁ ଯା।
ଛି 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 ଲୋ ନାନୀ, ଛି।
ଏଟା ତ ମହାବାଳୁଙ୍ଗା।
ସାର୍, ଏଇଟା କ'ଣ କରିବି?
ଏଇଥିରେ ମୁଢି ଗୋଳେଇ ଖାଇବୁ। କଣ କରିବି?
ମା ଦେଶ କେତୋଟି? ମା ଦେଶ।
ମହାଦେଶ ନୁହଁ, ସେଟା ହଉଛି ମହାଦେଶ।
କେତୋଟି?